ଏବେ ଆସନ୍ତୁ ନଜର ପକାଇ ନେବା ସାରା ଓଡ଼ିଶା ଉପରେ। ରାଜ୍ୟ ସମବାୟ ବ୍ୟାଙ୍କର ରାଉରକେଲା ଶାଖାରେ ଉପଯୁକ୍ତ ବନ୍ଧକ ନ ରଖି 10 ବର୍ଷ ଭିତରେ ଋଣ ଦେଇଥିବା 3 ଜଣ ବ୍ରାଞ୍ଚ ମ୍ୟାନେଜରଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। 2005ରୁ 2015 ମଧ୍ୟରେ ଏଭଳି ଭାବରେ 1495 ଜଣଙ୍କୁ 29 କୋଟି 57 ଲକ୍ଷ ଟଙ୍କା ଋଣ ଦିଆଯାଇ ବ୍ୟାଙ୍କର କ୍ଷତି ହୋଇଥିବା ସ୍ୱତନ୍ତ୍ର ଅଡିଟ୍ରୁ ଜଣାପଡ଼ିଛି। ଋଣ ଦେଇଥିବା 3 ବ୍ରାଞ୍ଚ ମ୍ୟାନେଜର ରଘୁନାଥ ସାହୁ, ଶିବ କୁମାର ଦାସ ଏବଂ ସଞ୍ଜୀବ କୁମାର ମିଶ୍ରଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ଋଣ ନେଇଥିବା ବ୍ୟକ୍ତିଙ୍କ ସମ୍ପତ୍ତି କୋରଖ କରି ବିକ୍ରି କରିବା ପାଇଁ ଆଇନଗତ ପଦକ୍ଷେପ ନିଆଯାଉଥିବା ପାତ୍ର କହିଛନ୍ତି। 3 ବ୍ରାଞ୍ଚ ମ୍ୟାନେଜରଙ୍କ ମଧ୍ୟରୁ ରଘୁନାଥ ସାହୁଙ୍କ ସମୟରେ ଏଭଳି ଭାବରେ ସର୍ବାଧିକ 28 କୋଟି 89 ଲକ୍ଷ ଟଙ୍କା ଋଣ ଦିଆଯାଇଛି। ଗଣମାଧ୍ୟମର କଣ୍ଠରୋଧ ବିରୋଧରେ କଟକ ମହାନଗର ନାଗରିକ ମଞ୍ଚର ପ୍ରତିବାଦ। କେନ୍ଦ୍ର ସରକାରଙ୍କ ବିରୋଧରେ ଖବର ପ୍ରସାରଣ ପରେ ଏନ୍ଡିଟିଭିର ମାଲିକ ପ୍ରଣୟ ରାୟଙ୍କ ଘରେ ସିବିଆଇ ରେଡ୍ କଲା। ଗଣମାଧ୍ୟମର କଣ୍ଠ ରୋକିବାକୁ ସିବିଆଇର ଅପଚେଷ୍ଟା ଭଳି ଅଗଣତାନ୍ତ୍ରିକ ଘଟଣାର ପ୍ରତିବାଦ କରିଛି ମଞ୍ଚ। ଏନେଇ କଟକ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଘଟଣା ଉପରେ ଦୃଷ୍ଟି ଦେବାକୁ ମହାନଗର ମଞ୍ଚ ତରଫରୁ ନିବେଦନ କରାଯାଇଛି। କଟକ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଶୁଣିବାକୁ ମିଳିଲା ମୋଦି ବିରୋଧୀ ସ୍ୱର। ଆଜି କଟକ ସାରଳା ଭବନରେ ଆୟୋଜିତ ବୈଠକରେ ବିଧାୟକ ଦେବାଶିଷ ସାମନ୍ତରାୟ, ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବହୁ ବିଜେଡି ନେତା ବିଜେପି ସରକାର ବିରୋଧରେ ମନଇଚ୍ଛା ବର୍ଷିବା ସହିତ ନବୀନ ସରକାରର ଗୁଣଗାନ କରିଥିଲେ। ତେବେ ମଞ୍ଚରେ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ସାଂସଦ ଭର୍ତ୍ତୃହରିଙ୍କ ଅନୁପସ୍ଥିତି ବିଜେଡିର ଦଳୀୟ କନ୍ଦଳକୁ ପୁଣି ପଦାରେ ପକାଇଛି। ସିବିଏସ୍ଇ ପରୀକ୍ଷାଫଳ ତ୍ରୁଟି ବିବାଦ ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ପାଇଁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ କରି ଫଳ ପ୍ରକାଶ କରିବାକୁ କୋର୍ଟ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ଅଭିଯୋଗ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ଛାତ୍ର ଏବଂ ଅଭିଭାବକ ସଂଘ। ସମସ୍ୟାର ଶୀଘ୍ର ସମାଧାନ ଦାବିରେ ଭୁବନେଶ୍ୱର ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆମରଣ ଅନଶନ କରିଛନ୍ତି। ସେପଟେ ରାଜ୍ୟପାଳଙ୍କୁ ଭେଟି କଂଗ୍ରେସ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଛି। ସିଡିଏ ଜମି ଦୁର୍ନୀତି ମାମଲାରେ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ ଯୁବ ଓ ଛାତ୍ର କଂଗ୍ରେସର ବିକ୍ଷୋଭ। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କଲା ଯୁବ ଏବଂ ଛାତ୍ର କଂଗ୍ରେସ। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପ୍ରତାପ ଜେନା ପତ୍ନୀଙ୍କ ନାଁରେ ବେଆଇନ ଜମି ହାତେଇଥିବା ଅଭିଯୋଗରେ ବିରୋଧ ପ୍ରଦର୍ଶନ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ମହୁଲପାଲି ଗାଁରେ ଘଟିଛି ଏଭଳି ଘଟଣା। ସରକାରୀ ଅଧିକାରୀମାନେ ଏହି ଯୋଜନାକୁ ବ୍ୟବହାର କରି ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଜମିର ଉନ୍ନତିକରଣ କାମରେ ମୃତ ବ୍ୟକ୍ତି, ପେନ୍ସନଧାରୀ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶ୍ରମିକ ଭାବେ ଦର୍ଶାଇ ଟଙ୍କା ଠକିବାର ଅଭିଯୋଗ ହୋଇଛି। ମହଲପାଟି ଗାଁରେ କାର୍ତ୍ତିକେଶ୍ୱର ସାହୁଙ୍କୁ ଆରଟିଆଇ ମାଗିବା ପରେ ଏହି ଦୁର୍ନୀତି ପଦାକୁ ଆସିଛି। ପୋଲିସ ହାଜତରେ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନାରେ ଚୋରି ଅଭିଯୋଗରେ ଅଟକ ଥିବା 40 ବର୍ଷୀୟ ଧନଞ୍ଜୟ ବାଗ ନିଜ ପେଟରେ କାଚ ବୋତଲ ଭୁସି ଆତ୍ମହତ୍ୟା ଉଦ୍ୟମ କରିଛି। ଗୁରୁତର ଧନଞ୍ଜୟଙ୍କୁ ଗୋଲାମୁଣ୍ଡା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ଏସ୍ପି ବ୍ରଜେଶ ରାୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଥାନା ହାଜତରେ ଧନଞ୍ଜୟ ଶୌଚ ହେବାକୁ ଯାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ପୁଲିସ କହୁଛି। ତେବେ କେଉଁ ପରିସ୍ଥିତିରେ ଯୁବକ ଆତ୍ମହତ୍ୟା ଉଦ୍ୟମ କଲା ତାହା ସନ୍ଦେହ ଘେରରେ ରହିଛି। ଗତ 31 ତାରିଖ ରାତିରେ ମହାଲିଙ୍ଗ ଗାଁର ତରୁଣ ଅଗ୍ରୱାଲଙ୍କ ଘରୁ ଚୋରି ଅଭିଯୋଗରେ ଧନଞ୍ଜୟଙ୍କୁ ପୁଲିସ ଗିରଫ କରିଛି। ତେବେ 6 ଦିନ ଧରି ଅଭିଯୁକ୍ତକୁ କାହିଁକି କୋର୍ଟକୁ ଚାଲାଣ କରାଗଲା ନାହିଁ ତାକୁ ନେଇ ସନ୍ଦେହ ଦେଖାଦେଇଛି। ପ୍ରତାରକ ପ୍ରେମିକକୁ ଗିରଫ ଦାବିରେ ବାଲେଶ୍ୱର ଥାନା ଆଗରେ ଆମରଣ ଅନଶନରେ ବସିଛନ୍ତି ପ୍ରେମିକା। ଏହି ଅନଶନକୁ ସମର୍ଥନ କରି ଗାଁର ମହିଳାମାନେ ମଧ୍ୟ ଥାନା ଆଗରେ ଧାରଣା ଦେଇଛନ୍ତି। ପ୍ରେମିକାକୁ ବିବାହର ପ୍ରତିଶ୍ରୁତି ଦେଇ ଅନ୍ତଃସତ୍ତ୍ୱା କରିବା ପରେ ଫେରାର ହୋଇଯାଇଥିବା ପ୍ରେମିକକୁ ଗିରଫ କରିବାକୁ ଦାବି ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବଡ଼ଓସ୍ତିଆ ପଞ୍ଚାୟତର ଜଣେ ଯୁବତୀଙ୍କୁ ରାଜେନ୍ଦ୍ରନାଥ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ପୀଡ଼ିତା ଜଣକ 5 ମାସର ଅନ୍ତଃସତ୍ତ୍ୱା ହେବା ପରେ ଅଭିଯୁକ୍ତ ରାଜେନ୍ଦ୍ର ଫେରାର ହୋଇଯାଇଛି। ଏନେଇ ଚାନ୍ଦବାଲି ଥାନାରେ ମାସେ ତଳେ ପୀଡ଼ିତାଙ୍କର ପରିବାର ଲୋକେ ଏତଲା ଦେଇଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗାଁର ମହିଳାମାନେ ପ୍ରେମିକାକୁ ଧରିବା ପାଇଁ ଥାନା ଆଗରେ ଧାରଣାରେ ବସିଛନ୍ତି। ଏକତରଫା ପ୍ରେମିକର ଉନ୍ମତ୍ତ କାଣ୍ଡ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରେମ ନିବେଦନ କରି ବିଫଳ ହେବା ପରେ ଉତ୍କ୍ଷିପ୍ତ ପ୍ରେମିକ ପ୍ରେମିକାର ଘରେ ପଶି ବ୍ଲେଡ୍ରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ନାବାଳିକାକୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ରଘୁନାଥପୁର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର କଂସାରୀଗୁଡ଼ାରେ ପାଣି ପାଇଁ ତାତିଲେ ମହିଳା। ଜଳଯୋଗାଣ ଅବ୍ୟବସ୍ଥା ପ୍ରତିବାଦରେ ରାସ୍ତାରେ ମାଠିଆ ଭାଙ୍ଗିଛନ୍ତି ମହିଳା। ଏପରିକି ମହିଳାମାନେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ଦୀର୍ଘ ଦିନରୁ ଗାଁରେ ପାଣି ସମସ୍ୟା ଦେଖାଦେଇଥିଲେ ମଧ୍ୟ କିଛି ସମାଧାନ ନ ହେବାରୁ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଦୁଇ ମାଓ ନେତାଙ୍କର ଆତ୍ମସମର୍ପଣ। ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ କ୍ୟାଡର ମାଓବାଦୀ। ଜଣେ ମାଓବାଦୀ ଏସ୍ସିଏମ୍ ଏବଂ ଅନ୍ୟ ଜଣେ ଡିସିଏମ୍ର ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ଦୁଇ ମାଓବାଦୀ ସୂର୍ଯ୍ୟପଙ୍କ ମାଳତୀ ବୋଲି ଜଣାପଡ଼ିଛି। ଉଭୟଙ୍କ ନାଁରେ 4ରୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। କପାତୁଟି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରକୁ ନେଇ ପ୍ରଶ୍ନ ଉଠାଇଛି ମାଓବାଦୀ ସଂଗଠନ। ପ୍ରେସ୍ ବିଜ୍ଞପ୍ତି ଜରିଆରେ ମାଓବାଦୀ ସଂଗଠନ ଦାବି କରିଛି, ଏହା ଏନକାଉଣ୍ଟର ନୁହେଁ, ଏହା ହତ୍ୟାକାଣ୍ଡ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କପାତୁଟି ଜଙ୍ଗଲରେ ଏନକାଉଣ୍ଟର କରିଥିଲେ ଡିଭିଏଫ୍ ଯବାନ। ଏହି ଏନକାଉଣ୍ଟର ଜଣେ ମାଓବାଦୀ କମାଣ୍ଡର ନିହତ ହୋଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିଲା।